ପରୀ, ଏ ପରୀ, ଜଲ୍ଦି ଜଲ୍ଦି ଯାଉଁ। କାଲିକା ଅଞ୍ଜଲି ଦିଦି କାଣା କହିଥିଲେ ଗା? ଆଜ୍ ପରେ ଡ୍ରେସ୍ ଆଉ ଜୋତା ମୋଜା ମିଲବା।
ହଇ ଗା, ମୁଇଁ ତ ଭୁଲି ଯାଇଥିଲି। ଚାଲ ଚାଲ ଚାଲ, ଜଲ୍ଦି ଯିମା।
ଏ ତମେ ମାନେ କେନ୍ ଯାଉଛ ଗା? ଆର୍ କାଣା ଡ୍ରେସ୍ ମିଲବା, ଜୁତା ମିଲବା କହୁଥିଲ?
ଆରେ ଚମ୍ପା, ତୁଇ ଏ ରୋଡ ତ ରାତି କାଣା କରୁଛୁ?
ମୁଇଁ ଘର ଭିତରକେ ଯିମି ବୋଲି ବାଟ ଡଗରୁଥିନି, ଆର୍ ତମର କଥା ଶୁନି ଅଟକି ନେନି। କାହିଁ ଯାଉଛ?
ଆମେ ସ୍କୁଲ ଯାଉଛୁ ଗା ଚମ୍ପା। ଆଜି ଆମକେ ଡ୍ରେସ୍ ଆଉ ଜୋତା ମିଲବା।
ଏ ଧନିଷା, ଏ ପରୀ, ସତେ କେଙ୍ଗା ସ୍କୁଲରେ ଡ୍ରେସ୍ ଆର୍ ଜୁତା ମିଲସି?
କାଣା ସେ ବୁଝଲୁ? ଇଟା ପରେ ଆମର ସ୍ୱପ୍ନର ବିଦ୍ୟାଳୟ। ଇନେ ଡ୍ରେସ୍ ଆଉ ଜୁତା ସାଙ୍ଗେ ବହି ବି ଦେସନ୍ ପଢ଼ବାର୍ ଲାଗି, ଆରୁ ଭିଟାମିନ୍ ଯୁକ୍ତ ଖାନା ବି ଦେସନ୍।
ତାର ସାଙ୍ଗେ ଅଣ୍ଡା ବି ଦେସନ୍।
ଆମର ବିଦ୍ୟାଳୟ ହଉଛେ ସ୍ୱଚ୍ଛ ବିଦ୍ୟାଳୟ। ଆମର ବିଦ୍ୟାଳୟକେ ଆମେ ସଫା ରଖସୁଁ ଆର୍ ନିଜେ ବି ପରିଷ୍କାର ରହେସୁଁ। ଆମକେ ହେନେ ସ୍ୱଚ୍ଛତା ବିଷୟରେ ବହୁତ କିଛି ଶିଖାସନ୍, କାରଣ ସ୍ୱଚ୍ଛତା ହିଁ ସେବା।
ଏ ହେନ୍ତା ହେଲେ ମୁଇଁ ବି ଯିମି ଗା ତମର ସାଙ୍ଗେ ସ୍କୁଲକେ, ମତେ ବି ନିଅ ଗା।
ତୁଇ ଗନ୍ଧି, ତୁଇ ସ୍କୁଲ।